ଇରାନରେ ପଶିବେ ଆମେରିକା ସେନା। ଇରାନ ବିରୋଧରେ ବଡ଼ ଧରଣର ସାମରିକ ଅପରେସନ ପାଇଁ ପେଣ୍ଟାଗନର ପ୍ରସ୍ତୁତି। ଏୟାର ଷ୍ଟ୍ରାଇକ୍ରେ ଅଧିକ ସୁଫଳ ମିଳୁନଥିବାରୁ ଇରାନ ଭିତରେ ପଶି ସୀମିତ ସମୟ ପାଇଁ ଗ୍ରାଉଣ୍ଡ ଅପରେସନ ପାଇଁ ଆମେରିକା ଯୋଜନା କରୁଛି। ପ୍ରାୟ 10,000 ସୈନ୍ୟଙ୍କୁ ଗ୍ରାଉଣ୍ଡ ଅପରେସନରେ ନିୟୋଜିତ କରି ଇରାନର ଆର୍ଥିକ ଏବଂ ସାମରିକ ମେରୁଦଣ୍ଡ ଭାଙ୍ଗିବାକୁ ଯୋଜନା କରିଛନ୍ତି ଟ୍ରମ୍ପ। ପ୍ରଥମ ପର୍ଯ୍ୟାୟରେ 3500 ଆମେରିକୀୟ ସେନା ୟୁଏସ୍ଏସ୍ ତ୍ରିପୋଲି ଯୁଦ୍ଧ ଜାହାଜରେ ଇରାନ ନିକଟରେ ପହଞ୍ଚି ସାରିଛନ୍ତି। ଖୁବ୍ ଶୀଘ୍ର ଆମେରିକାର ଅନ୍ୟ ସେନା କର୍ମଚାରୀ ପହଞ୍ଚିବା ପରେ ଆରମ୍ଭ ହେବ କାର୍ଯ୍ୟାନୁଷ୍ଠାନ। ପୂର୍ଣ୍ଣକାଳୀନ ଯୁଦ୍ଧ ପରିବର୍ତ୍ତେ ଇରାନର ସାମରିକ ଏବଂ ତୈଳ ଭିତ୍ତିଭୂମିକୁ ଟାର୍ଗେଟ କରିବାକୁ ଏହି ସାମରିକ କାର୍ଯ୍ୟାନୁଷ୍ଠାନ ହେବ। ଏହି ଅପରେସନରେ ଖାର୍ଗ ଦ୍ୱୀପ ସାମରିକ ଭିତ୍ତିଭୂମିକୁ କବ୍ଜା କରିବା ସହ ହରମୁଜ ପ୍ରଣାଳୀ ଉପରେ ଆମେରିକାର କବ୍ଜା ସୁନିଶ୍ଚିତ କରାଯିବ। ଏହି ଅପରେସନ ସର୍ବାଧିକ 2 ମାସ ପର୍ଯ୍ୟନ୍ତ ଚାଲିବ ବୋଲି ଜଣାପଡ଼ିଛି। ତେବେ ଯୁଦ୍ଧବିରତି ପାଇଁ ଆରମ୍ଭ କରିଥିବା କୂଟନୈତିକ ଆଲୋଚନାର ଫଳାଫଳକୁ ଦେଖି ଏହି ସେନା କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ଶେଷ ନିଷ୍ପତ୍ତି ନେବେ ଟ୍ରମ୍ପ। ସେପଟେ ଆମେରିକାର ଗ୍ରାଉଣ୍ଡ ଆଟାକ୍ ଯୋଜନାକୁ ନେଇ ତୀବ୍ର ପ୍ରତିକ୍ରିୟାଶୀଳ ହୋଇଛି ତେହେରାନ। ଇରାନର ପ୍ରମୁଖ ଖବରକାଗଜ ତେହେରାନ ଟାଇମ୍ସରେ ପ୍ରଥମ ପୃଷ୍ଠାରେ ଆମେରିକାକୁ ମିଳିଛି ଧମକ। ଖବରକାଗଜର ମୁଖ୍ୟ ଶିରୋନାମା ରହିଛି "welcome to ହେଲ୍" ବା ନର୍କକୁ ସ୍ୱାଗତ। ଆମେରିକା ସୈନ୍ୟ ଇରାନ ମାଟିରେ ପାଦ ଦେଲେ ସେମାନେ କଫିନରେ ନିଜ ଦେଶକୁ ଫେରିବେ ବୋଲି ତେହେରାନ ଚେତାବନୀ ଦେଇଛି। ନିଜ ଦେଶକୁ ରକ୍ଷା କରିବାକୁ ଶେଷ ପର୍ଯ୍ୟନ୍ତ ଲଢ଼ିବାକୁ ଇରାନ ଶପଥ ନେଇଥିବା ବେଳେ ସେଠାକାର ଭୌଗୋଳିକ ସ୍ଥିତି ମଧ୍ୟ ଆମେରିକାର ନିର୍ଦ୍ଦିଷ୍ଟ ସମୟର ଅପରେସନ ପାଇଁ ସହଜ ହେବ ନାହିଁ। ସେପଟେ ସାଉଦି ଆରବର ପ୍ରିନ୍ସ ସୁଲତାନ ବିମାନ ବନ୍ଦରରେ ଆକ୍ରମଣ କରି ଆମେରିକାର ଅତ୍ୟାଧୁନିକ ରାଡାର ବିମାନକୁ ଖସାଇ ଦେଇଛି ଇରାନ। ନିଜ ଦେଶରେ ଟ୍ରମ୍ପଙ୍କୁ ଜୋରଦାର ବିରୋଧ। ଟ୍ରମ୍ପଙ୍କ ବିରୋଧରେ ବିଶାଳ ବିକ୍ଷୋଭ କରି ରାସ୍ତାକୁ ଓହ୍ଲାଇଛନ୍ତି ଲକ୍ଷ ଲକ୍ଷ ଲୋକ। ଆମେରିକାର ପ୍ରାୟ ସମସ୍ତ ରାଜ୍ୟରେ ହୋଇଛି ନୋ କିଙ୍ଗସ୍ ରାଲି। ଟ୍ରମ୍ପଙ୍କ କାର୍ଯ୍ୟକଳାପକୁ ବିରୋଧ କରି ଲୋକେ ବିରୋଧ ପ୍ରଦର୍ଶନ କରିଛନ୍ତି। ଆମେରିକାର ପ୍ରାୟ 3000 ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ ହୋଇଛି। ମିନେସୋଟା ସହର ଏହି ରାଲିର ମୁଖ୍ୟ କେନ୍ଦ୍ର ହୋଇଥିବା ବେଳେ ଏଠାରେ ସବୁଠାରୁ ଅଧିକ ଲୋକ ବିକ୍ଷୋଭରେ ସାମିଲ ହୋଇଛନ୍ତି। ରାଲିରେ କିଛି ଲୋକ ଆମେରିକାର ପତାକାକୁ ଓଲଟା ଧରି ନାରାବାଜି କରୁଥିବା ଦେଖିବାକୁ ମିଳିଥିଲା। ସେପରି ନ୍ୟୁୟର୍କ ସହରରୁ ଏକ ବିରାଟ ରାଲି ବ୍ଲୁ ଷ୍ଟେଟ୍ର ଡ୍ରିକ୍ସ ପର୍ଯ୍ୟନ୍ତ ଯାଇଥିଲା। ସର୍ବାଧିକ ପ୍ରତିଶତ ଭୋଟ ମିଳିଥିବା ବ୍ଲୁ ଷ୍ଟେଟ୍ରେ ଟ୍ରମ୍ପଙ୍କୁ ବିରୋଧ ଚିନ୍ତାର କାରଣ ପାଲଟିଛି। ଆଜିର ଶୋଭାଯାତ୍ରା ନୋ କିଙ୍ଗସ୍ ରାଲିର ତୃତୀୟ ପର୍ଯ୍ୟାୟ। ଗତବର୍ଷ ମଧ୍ୟ ବିଭିନ୍ନ ପର୍ଯ୍ୟାୟରେ ଟ୍ରମ୍ପଙ୍କୁ ବିରୋଧ କରି ରାଲି କରିଥିଲେ ଆମେରିକାବାସୀ। ବାହାରିନ୍ ଓ ସାଉଦି ଆରବରେ ଥିବା ଆଲୁମିନିୟମ ପ୍ଲାଣ୍ଟ ଉପରେ ଆକ୍ରମଣ କରିଛି ଇରାନ। ଉପସାଗରୀୟ ଦେଶଗୁଡ଼ିକରୁ ଆମେରିକା ଇରାନ ବିରୋଧରେ ସେନା କାର୍ଯ୍ୟାନୁଷ୍ଠାନ ବିରୋଧରେ ଏ ଆକ୍ରମଣ ହୋଇଛି। ପୂର୍ବ ଉପସାଗରୀୟ ଦେଶଗୁଡ଼ିକରେ ଥିବା ତୈଳ ବିଶୋଧନାଗାର ଏବଂ ଆମେରିକା ସେନା ଘାଟିକୁ ଟାର୍ଗେଟ କରୁଥିଲା ଇରାନ। ସେପରି ଇସ୍ରାଏଲ ଉପରେ ମଧ୍ୟ ଜୋରଦାର ଆକ୍ରମଣ କରିଛି ଇରାନ। ଏୟାର ଡିଫେନ୍ସ ସିଷ୍ଟମ ସତ୍ତ୍ୱେ ଇରାନର ଡ୍ରୋନ୍ ଏବଂ ମିସାଇଲ ମାଡ଼ରେ ଇସ୍ରାଏଲର ବିଭିନ୍ନ ସହରରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ସେପଟେ ଇରାନ ସମର୍ଥନରେ ବାହାରିଛନ୍ତି ହାଉତି ବିଦ୍ରୋହୀ। ଇସ୍ରାଏଲ ଉପରେ ହାଉତି ଆତଙ୍କୀ ସଂଗଠନ ଜୋରଦାର ଆକ୍ରମଣ ଜାରି ରଖିଥିବାରୁ ଯୁଦ୍ଧ ଆହୁରି ଘନେଇବା ଆଶଙ୍କା ରହିଛି। Bureau report, Kalinga TV.